Hi friends, welcome back to ପୁଣି ଥରେ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଜିକେ ବିଷୟରେ, କେତେକ ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟା? ପୁଣି ଥରେ ପ୍ରଶ୍ନ କହି ରଖୁଛି, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟା? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ତାମିଲନାଡ଼ୁ, ଅପସନ୍ ବି ଅଛି ମହାରାଷ୍ଟ୍ର, ଅପସନ୍ ସି ଅଛି କେରଳ ଏବଂ ଅପସନ୍ ଡି ଅଛି କର୍ଣ୍ଣାଟକ। ଏହାର ବି ଯଦି ସଠିକ୍ ଆନ୍ସର୍ଟି ଜାଣିଥିଲେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯାହାକି ମହାରାଷ୍ଟ୍ର। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜନସଂଖ୍ୟାର କେତେ ପ୍ରତିଶତ କୃଷି ଉପରେ ନିର୍ଭରଶୀଳ? ପୁଣି ଥରେ ପ୍ରଶ୍ନ କହି ରଖୁଛି, ଭାରତର ଜନସଂଖ୍ୟାର କେତେ ପ୍ରତିଶତ କୃଷି ଶିଳ୍ପ ଉପରେ ନିର୍ଭରଶୀଳ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି 60%, ଅପସନ୍ ବି ଅଛି 70%, ଅପସନ୍ ସି ଅଛି 58.9% ଏବଂ ଅପସନ୍ ଡି ଅଛି ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି, ଯାହାକି 58.9% ଲୋକ କୃଷି ଉପରେ ଡିପେଣ୍ଡ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଜାତୀୟ ବିକାଶ ପରିଷଦର ମୁଖ୍ୟ କିଏ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ପ୍ରଧାନମନ୍ତ୍ରୀ, ଅପସନ୍ ବି ଅଛି ରାଷ୍ଟ୍ରପତି, ଅପସନ୍ ସି ଅଛି ରାଜ୍ୟପାଳ ଏବଂ ଅପସନ୍ ଡି ଅଛି ଉପରାଷ୍ଟ୍ରପତି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନା ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯାହାକି ପ୍ରଧାନମନ୍ତ୍ରୀ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। କେଉଁ ଆଧୁନିକ ଉପକରଣ ସୂଚନା ଶିଳ୍ପ ଏବଂ ବିଜ୍ଞାନ ସର୍ବଭାରତୀୟ ସ୍ତରରେ ଉପଲବ୍ଧ ହୋଇପାରିଛି? ପୁଣି ଥରେ ପ୍ରଶ୍ନ କରିବାକୁ, କେଉଁ ଆଧୁନିକ ଉପକରଣ ସୂଚନା, ଶିକ୍ଷା ଏବଂ ବିଜ୍ଞାନ ସର୍ବଭାରତୀୟ ସ୍ତରରେ ଉପଲବ୍ଧ ହୋଇପାରିଛି? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ମୋବାଇଲ ଫୋନ୍, ଅପସନ୍ ବି ଅଛି କାଲକୁଲେଟର, ଅପସନ୍ ସି ଅଛି କମ୍ପ୍ୟୁଟର ଏବଂ ଅପସନ୍ ଡି ଅଛି ଏଗୁଡ଼ିକ ମଧ୍ୟରୁ କୌଣସି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି କମ୍ପ୍ୟୁଟର। ତ ଆଜିର ଜିକେ ଏତିକି ହିଁ ଥିଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବନ୍ଦେ ମାତରମ୍।